ଉଦଯାପିତ ଚନ୍ଦନତାଲା ରଜ ମହୋତ୍ସବ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ନୂଆ ଚନ୍ଦନ ପୁଷ୍କରିଣୀ ପାର୍ଶ୍ୱରେ ଥିବା ମହାପ୍ରଭୁ ଗୋପାଳଜୀଉ ଗୋବିନ୍ଦଜୀଉଙ୍କ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କ ବିଶ୍ରାମ ଗୃହ ଏବଂ ମହାବୀର ମନ୍ଦିର ସମ୍ମୁଖରେ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ ଏବଂ ମହାବୀର କ୍ଲବ ମିଳିତ ଶେଷ ରଜକୁ ମହା ଆଡମ୍ବର ସହିତ ପାଳନ କରାଯାଇଥିଲା। ରଜଦୋଳି ସହିତ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା, ଯେମିତିକି ଛୋଟ ଛୋଟ ପିଲାମାନଙ୍କ ପାଇଁ ରଜଦୋଳି କମ୍ପିଟିସନ, ପୁଚି ଖେଳ, ଦଉଡ଼ି ଡିଆଁ, ମ୍ୟୁଜିକ୍ ଚେୟାର, ଗୀତ ନାଚ ସହିତ ମହିଳାମାନଙ୍କ ପାଇଁ ହୁଳହୁଳି, ଶଙ୍ଖ ଫୁଙ୍କା ଭଳି ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ ଏବଂ ମହାବୀର କ୍ଲବର ପ୍ରୟାସ। ଏହି ରଜ ମହୋତ୍ସବ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗିତାମାନଙ୍କୁ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ କୁଳମଣି ଲେଙ୍କା ମାନପତ୍ର ସହିତ ଟ୍ରଫି ପ୍ରଦାନ କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ 2026 ରଜ ମହୋତ୍ସବକୁ ଆହୁରି ସରସ ସୁନ୍ଦର କରିବା ସହିତ ମହାବୀର କ୍ଲବର ସମସ୍ତ ସଭ୍ୟମାନଙ୍କ ସହଯୋଗ ନିହାତି ଆବଶ୍ୟକ ବୋଲି କହିଥିଲେ। ମହାବୀର କ୍ଲବର ସମ୍ପାଦକ ଶ୍ରୀଯୁକ୍ତ ରାମପ୍ରସାଦ ଶତପଥୀ, ଶାରଦା ପ୍ରସନ୍ନ ରାଉତରାୟ, ପ୍ରଶାନ୍ତ ସାହୁ, ଗଣେଶ ସାହୁ, କମଳାକାନ୍ତ ସାହୁ ଉପସ୍ଥିତ ଥିବାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କୁମାରୀ ସସ୍ମିତା ସାହୁ। ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା କୁମାରୀ ଅଙ୍କିତା ବେହେରା, ମ୍ୟୁଜିକ୍ ଚେୟାରରେ ହରପ୍ରିୟା ବେହେରା ଏବଂ ସାଇ ଶ୍ରଦ୍ଧା ରାଉତରାୟ, ପୁଚି ଖେଳରେ ପ୍ରତିଭା ପଣ୍ଡା, ଦୋଳିରେ ଦେବଶ୍ରୀ ପ୍ରିୟଦର୍ଶିନୀ ସାହୁ, ହୁଳହୁଳିରେ ଉଶିଲତା ବେହେରା ସହିତ ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ
ମୁଁ ହେଉଛି ଦେବଶ୍ରୀ ପ୍ରିୟଦର୍ଶିନୀ ସାହୁ। ରଜ 4 ଦିନ ଧରି ପାଳନ କରାଯାଏ। ଫାଷ୍ଟ ହେଉଛି ରଜ ସଜବାଜ, ତାପରେ ହେଉଛି ପହିଲି ରଜ, ତାପରେ ହେଉଛି ମୀନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି, ତାପରେ ହେଉଛି ଶେଷ ରଜ। ଏଠାରେ ନୂଆ ଚନ୍ଦନ ପୋଖରୀ ଇଚ୍ଛାପୁରରେ କିଛି ସିଦ୍ଧ ବଳଦେବଜୀଉ ଚନ୍ଦନ ପୋଖରୀ ଚନ୍ଦନ ପୁଷ୍କରଣୀ ଠାରେ ଆଜି ଶେଷ ମହା ଆଡ଼ମ୍ବର ସହିତ ପାଳନ କରାଯାଉଛି। ଏଥିରେ ଆମେ ଭାଗ ନେଉଛେ। ଏଥିରେ ପୁଚି, ମ୍ୟୁଜିକ୍ ଚେୟାର, ରଜ ଦୋଳି ଖେଳୁଛେ, ପୁଚି ଖେଳୁଛେ, ଦଉଡ଼ି ଡିଆଁ ଖେଳୁଛେ ଏବଂ କାଲି ହେଉଛି ବସୁମତୀ ସ୍ନାନ। କାଲି ଠାକୁରଙ୍କ ପାଖରେ ପୂଜା କରାଯାଏ। ତାପରେ ଆଜି ହେଉଛି ଶେଷ ରଜ। ଆମେ ଆର ବର୍ଷକୁ ପୁଣି ଅନେଇଥାଉ ରଜ ଆସିବା ଯାଏ। ଆଜି ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲରେ ଆମକୁ ଟ୍ରଫି ଏବଂ ମାନପତ୍ର ଦେବେ।